ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଝିଅ ପି ବାଙ୍ଗମାଇ। ବ୍ରାହ୍ମଣ ରୀତିନୀତି ଅନୁଯାୟୀ ଝିଅର ଅତି ନିରାଡମ୍ବର ଭାବରେ ବିବାହ କରାଇଛନ୍ତି। ତେବେ ଆପଣ ଜାଣନ୍ତି କି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଜ୍ୱାଇଁ କିଏ, ସେ କ'ଣ କରନ୍ତି? ଗୁଜୁରାଟର ମୂଳ ବାସିନ୍ଦା ହେଉଛନ୍ତି ଅର୍ଥମନ୍ତ୍ରୀଙ୍କ ଜ୍ୱାଇଁ, ଯାହାଙ୍କ ନାଁ ହେଉଛି ପ୍ରତୀକ ଦୋସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ଜଣେ ସ୍ୱତନ୍ତ୍ର ଅଧିକାରୀ। ସେ ପିଏମ୍ଓରେ ସ୍ୱତନ୍ତ୍ର ଡ୍ୟୁଟି ଅଫିସର ଅଛନ୍ତି। ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରଠାରୁ, ଅର୍ଥାତ୍ 2014ରୁ ସେ ଏଠାରେ କାର୍ଯ୍ୟ କରି ଆସୁଛନ୍ତି। ସେ ସିଙ୍ଗାପୁରରେ ମ୍ୟାନେଜମେଣ୍ଟ ସ୍କୁଲରୁ ହାସଲ କରିଛନ୍ତି ସ୍ନାତକ। ପ୍ରତୀକ ଦୋସି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରିସର୍ଚ୍ଚ ଆଣ୍ଡ ଷ୍ଟଡିଜରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି। ସୀତାରମଣଙ୍କ ଜ୍ୱାଇଁଙ୍କୁ ମୋଦିଙ୍କ ଖାସ୍ ବୋଲି କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତରେ ମ୍ୟାନେଜମେଣ୍ଟ ପଢ଼ା ସମାପ୍ତ ପରେ ସେ ଗୁଜୁରାଟରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ପ୍ରତୀକ ଦୋସି ତାଙ୍କ କାର୍ଯ୍ୟାଳୟରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ଆଉ ଯେତେବେଳେ ମୋଦି କେନ୍ଦ୍ରକୁ କ୍ଷମତାକୁ ଆସିଲେ, ସେତେବେଳେ ତାଙ୍କୁ ଗୁଜୁରାଟରୁ ଦିଲ୍ଲୀକୁ ଡକାଯାଇଥିଲା। 2014ରୁ ପିଏମ୍ଓରେ କାର୍ଯ୍ୟ କରୁଥିବା ପ୍ରତୀକ 4 ବର୍ଷ ପୂର୍ବେ, ଅର୍ଥାତ୍ 2019ରେ ଜଏଣ୍ଟ ସେକ୍ରେଟାରୀ ଭାବେ ପିଏମ୍ଓରେ ଓଏସ୍ଡି ଭାବେ ହୋଇଛନ୍ତି ନିଯୁକ୍ତ। ଏହା ବ୍ୟତୀତ ସେ ଲାଇମ୍ ଲାଇଟ୍ ଠାରୁ ଦୂରରେ ରହିବାକୁ ବେଶ୍ ପସନ୍ଦ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।